ବାଇବଲ ଅନୁସାରେ ବିଶ୍ୱାସ କ'ଣ ଅଟେ?
Very good question. ଆମେ ଯେତେବେଳେ ବାକ୍ୟ ପଢ଼ୁ, ଦେଖାଯାଏ ଯେ ଏବ୍ରୀ ତାର 11ର 1 ଲେଖାଯାଏ ଯେ ବିଶ୍ୱାସ ହେଉଛି ପ୍ରତ୍ୟାଶିତ ବିଷୟର ମୂଳଭୂମି ଏବଂ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। କିନ୍ତୁ ତାହାକୁ ସାଧାରଣ ଭାବରେ ଯଦି ଆମେ ଚିନ୍ତା କରୁ, ତାହେଲେ ଆମେ କହିପାରିବା ଯେ ଆଶା, ପ୍ରତ୍ୟାଶିତ ବିଷୟ ହେଉଛି ଆମେ ଆଶା, ଯେଉଁ ବିଷୟ କି ଆଶା ଆମେ କରୁଛୁ, ମାତ୍ର ଜାଣିଛୁ ଯେ ଏହା ମୋତେ ଗୋଟେ ଦିନ ମିଳିବ। ଆଉ ଅଦୃଶ୍ୟ ଅଛି, ଦେଖାଯାଉ ନାହିଁ, ମୁଁ ଜାଣିନାହିଁ, କିନ୍ତୁ ସେଇ ବିଷୟ ମୁଁ ପାଇସାରିଛି, ତାହା ହିଁ ବିଶ୍ୱାସ ଅଟେ। ଆମେ ମାର୍କ ତାର 11ର 23 ଆଉ 24 ପଦ ଯେତେବେଳେ ପଢ଼ୁ, ସେଇଠି ଲେଖାଯାଏ, ଆମେ ଯେତେବେଳେ ଈଶ୍ୱରଙ୍କ ପାଖକୁ ପ୍ରାର୍ଥନାରେ କୌଣସି ବିଷୟ ମାଗିବାକୁ ଯାଉ, ଆମେ ବିଶ୍ୱାସ କରୁ ଯେ ତାହା ପାଇସାରିଅଛୁ, ତହିଁରେ ତାହା ଆମେ ଦେଖିବା। ତ ଯେକୌଣସି ବିଷୟ ଆମମାନେ ବିଶ୍ୱାସ କରିସାରିଛୁ ଯେ ଆମେ ଅଲରେଡ଼ି ଯୀଶୁଙ୍କ ଠାରେ, ପରମେଶ୍ୱରଙ୍କ ଠାରୁ ପାଇସାରିଛୁ, ତାହାକୁ ବିଶ୍ୱାସ।